ମାନେ ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ଆମେ ଆରିକା ବାହାରୁଛୁଁ, ଆମର୍ ଭଞ୍ଜା ଗୁଟେ ହେଇଛନ୍, ଦେଖି ଯାଉଛୁଁ ଆମେ। ଆପଣମାନଙ୍କୁ ମୋ ନନ୍ଦ ସାଙ୍ଗେ ମିଲେଇଥିଲି। ତାଙ୍କର ଶାଶୁଘର ହଉଛି ବଲାଙ୍ଗୀର, ତ ତାଙ୍କର ମା ଘରେ ରାୟଗଡ଼ା ରହେସନ୍, ତ ଆସିଛନ୍। ସେ ବାବୁଟା ଇନ ହିଁ ହେଇଛନ୍। ଆମେ ଯେତେବେଲେ ଗାଁ ଯାଇଥିଲୁ, ମୋର୍ ଦିଅରର୍ ବିହା ଥିକିନି ସେ ବେଲେ ହେଇଛନ୍। ତ ଆମେ ବିଲକୁଲ ନାଇଁ ଦେଖି ଯାଇ ପାରିତାଲ୍। ଆଉ କେତେ 2 ମାସ ହେଇଯିବାନ। ତ ସେଥିର୍ଲାଗି ଆଜି ଯାଉଛୁଁ, ଦେଖମୁ। ଭାଗେ ମୋ ସାଙ୍ଗେ ସାଙ୍ଗେ ବେଶୀ ବେଲେ ବୁଲବାର୍ ନାନ ଇଆଡ଼େ ସିଆଡ଼େ। ତ ଛୁଆମାନେ ବି ନାଇଁ ରହୁଁ ବେଲେ, ଆମେ ବି ଛୁଆ ଦେଖବାର୍ ଲାଗି ଯିମୁ ବେଲେ ତାହାକୁ ବି ଏଇଟା ନେଇଯାଉଛୁ। ପାସେ, ବେଶୀ ଦୂର ନୁହେଁ, ଏନ୍ତା 2 କିଲୋମିଟର ଆଡ଼େ ହେବା। ତ ଚାଲୁନ୍ ଯିମା, ମୋର୍ ଭଞ୍ଜାକେ ଆପଣମାନଙ୍କୁ ବି ଦେଖାମି, ମିଲାମି, ସେ କେନ୍ତା କରୁଛନ୍, କେଡ଼େଟେ ହେଲାନି, ସବୁ ଦେଖାମି ଆପଣମାନଙ୍କୁ। ହଁ, ତ ଏଇଟା ଯାଉଛୁ ଆମେ, ତାଲା ତୁଲି ଲଗାଉଛୁଁ ଘରେ। ଏଇଟା କାନ କଟା ଗୁଟେ ଅଛି ଇନ ଯେ ଡରି ମରୁଛି ନିଠି। ନାଇଁ କହେସନ୍ କି କାନ କଟା ଦେଖିଲେ କାନ କାଟିଦେବା ବୋଲି, ସେ କି ଡରୁଛି। ଏଇଟା ବାହାରୁଛୁ ଆମେ ସାଙ୍ଗମାନେ। ନେରଗୁଡ଼ା ହେଇ ଆସିଲାଣି, ଜଲ୍ଦି ସେ ପଳେଇ ଆମେ। 7 ବଜିଯିବ, 5:30 ହଉଛି ଆଜିକା।
गाड़ी चला रही सी। ବାଇ।
ତ ସାଙ୍ଗମାନେ ଦେଖୁନ୍, ଆମେ ହାଦିକା ଯାଉଛୁଁ ଆଉ ମେଡ଼ିକାଲ ଖାଲି ଖୋଲା ଅଛି, ଆପଣମାନେ ଦେଖିପାରୁଥିବେ, ସବୁ ଦୁକାନ ବନ୍ଦ ଅଛି, କାଁଜେ ବେଲେ ଦିନ ଥିଲା ରବିବାର ଆଉ ଭିଡ଼ିଓଟା ରବିବାର ଦିନରେ ଆଉ ଅପଲୋଡ଼ କରବାର୍ ଲାଗି ବହୁତ ହି ଲେଟ୍ କରିଦେଲିନ ମୁଇଁ। ତ ସମସ୍ତେ ମୋତେ ମାଫ କରିଦେବେ, ଭିଡ଼ିଓଟା ଲେଟ୍ରୁ ଛାଡ଼ୁଛେ କହିକିରି। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ, ଏଇଟା ଟିଭି ଟାୱାର ଆମେ ପାର କଲୁ। ତାରପରେ ଆମେ ଏଇଟା ପଲେଇ ଆସିଲୁ ରୋଜ ଗାର୍ଡେନ ପାସ୍କେ। ଆଉ ଇନ ଦେଖିପାରୁଥିବେ, ପୁରା ହରା ଭରା ସବୁଆଡ଼େ। ତାରପରେ ଏଇଟା ଦେଖୁନ୍, କୋର୍ଟ ପାସ୍କେ ପଲେଇ ଆସିଲୁ ଆମେ। କୋର୍ଟ ଅଛି ଭିତରେ ଲାଇନ୍ କେ line, collector office, police station, ସବୁ ଏନ୍ତା ଅଛି ଲାଇନ୍ କେ ଲାଇନ୍ ଇନ। ତ ଦେଖଉଛେଁ ଆପଣମାନଙ୍କୁ, ଦୂରୁ ଲେହି ତ ଦେଖାମି, ପାସୁଲେ ତ ଦେଖେଇ ନା ପାରେ, କାହିଁ ବେଲେ ସେନ ଏନ୍ତା କିଛି କାମ ହିଁ ନା ପଡ଼ବାର୍ ଯେନ୍ଟାକି ଆମକୁ ଯିବାର୍ ଲାଗି ପଡ଼ବା ଭିତରକେ। ତ ଏଇଟା ଦେଖୁନ୍, ଆଇ ଆସେ ପାସେ ପେଡ଼ ପୌଧା ବହୁତଟେ ଅଛେ। ତାରପରେ ଏଇଟା ଦେଖୁନ୍, କଲେକ୍ଟର ଅଫିସ। ତାରପରେ ଆଗକେ କିନି ପୁଲିସ ଥାନା ପଡ଼୍ସି। ତ ଥାନାକେ ବି ନା ମୁଇଁ ଘାଏ ଯାଇଛେଁ ଗ୍ରୁପ୍ ପାର୍ଟି ମାନଙ୍କର ସାଙ୍ଗେ, ଏନ୍ତା କିଛି ଗୁଟେ କାରଣ ଥି, ମାନେ ଗୁଟେ କାମ ପଡ଼ଲା ହେନ୍ତା ଥାନାରେ, ଯେନ୍ଟାକି ଆମକୁ ସବୁ ଗ୍ରୁପ୍କେ ଯିବାର୍ ଲାଗି ପଡ଼ଲା। ନିହାତ କିନି ମୁଇଁ ତାର୍ ଥାନାର ମୁଇଁ ସିମନା ନା ମାଡ଼ିଥାଇ କି କେନ୍ତା ଥିସି ବି ନା ଜାଣିଥାଇ, ବାକି ଟିଭିରେ ଦେଖିଥିଲି ମୁଇଁ। ତ ଯେନ୍ତା ମୁଇଁ ଦେଖିଥିଲି ସତ୍ ହେଇଗଲା ଆଉ ଗଲୁ। ବହୁତ ପୁରା ଡର ଲାଗୁଥାଏ ପୁଲିସ ଥାନା ଯେତେବେଲେ ଯାଇକିରି ବସୁଁ କିନି। ଆଉ ହେନ୍ତା ତ କିଛି କାମ ନା ପଡ଼େ ତ କାଣାକେ ଯିବ। ପହଲା ହେଟା ମୁଇଁ ଯାଇଥିଲି ଆଉ ଦେଖିକିରି ବି ଆସିଲି କେନ୍ତା ଜେଲ୍ ଥିସି, କେନ୍ତା ଥାନା କାଣାଟା। ତ ସାଙ୍ଗମାନେ ଦେଖୁନ୍, ଏଇଟା କେଲୋ ନଦୀର ତରେ ତରେ ଆମେ ଏଇଟା ଯାଉଛୁଁ। ସାମ୍ନାରେ ଅଛି ରୋଡ଼ ଆଉ ପୁରା ଗୁନ୍ଦଲିଆ ପାନି ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପାନି ବର୍ଷା ଚାଲିଛେ ତ ସେଥିର୍ଲାଗି। ତ ଏଥର ଆମେ ପାସ୍କେ ପାସ୍କେ ପହଞ୍ଚି ଆସିଲୁନ ତାକର ଘରର ପାସ୍କେ। ଏଇଟା କାଏଁ ମହଲ୍ଲା କହେସନ୍ ଯେ ତାର୍ ନାଁ ତ ନା ଜାନବାର୍ ମୁଇଁ। ବାକି ଇତାର୍ ଆଗକେ ରାଜାପରା ଅଛେ, ଯେନ୍ ଜାଗାନ କିନି ରଥ ହେସି ଆଉ ବହୁତ ବଢ଼ିଆ ହେସି ରଥ। ଲେକିନ୍ ଆହାଦେକା ଏଟା ବେମାରୀ ଚଲତେ ରଥ ବି ନାଇଁ ହେବା, ନାଇଁ ତ ବହୁତ ବଢ଼ିଆ ହେସି, ଆମେ ଯାଏସୁଁ ବି ଦେଖି। ତ ଏଥର ଆମେ ଏଇଟା ପହଞ୍ଚି ଆସିଲୁ।
କି ଏଇଟା? କି ଏଇଟା? କିଏ କିଏ ଆସିଲେ କହୁଥିବେ?
ଫଟୋ ଉଠଉଛୁ?
ଇ ବକୁ, ଇ ବକୁ, ଇ ବକୁ, ଇ ବକୁ।
ଧର, ଏଠି ଧର ପରେ ବୁଆ ମୁତି ଦେବା।
କିଛି ନାହିଁ।
ଏନ୍ତା। ହଁ।
ଦେଖ, ସେଟା ଫାଲକିଆ।
ପହିଲା ତ ଛାଡ଼େ ନାଇଁ ରେ ବୁଆ। ଚିଟକି ଆଦଲି ପକଉଥିସି ଶୋଇଥିଲେ ଗଲେ।
ଦେଖୁଛି।
ଦେଖୁଛି।
କିଏ କହୁଛ?
ମାମୁଁ ଆ।
କଣ ଦେଖୁଛ? କଣ ଦେଖୁଛ ତମେ?
ଏ ମା, ମୁଟୁର ମୁଟୁର ଦେଖ।
ଦହି ଝୁମରା ହେଇଛନ୍ ନି?
ଛୁଆମାନଙ୍କର ବେଶୀ
ହୁଁ, ଦହି ଝୁମରା ହେଇଛି।
ଦେଖି ଦଉଛି ଟିକେ ଟିକେ।
କେନ୍ତା ଆସିଲା।
ଏଇ ତାର ସାମାନ କାଣା ଘିନି ଯାଇଥିଲା ଛୁଆର।
କିଏ କହିଲା?
ହଁ।
ତ ସାଙ୍ଗମାନେ, ଆହାଦେକା ମୋର୍ ଭଞ୍ଜାକେ ମୁଇଁ ଗୋଦି କରିଛେଁ ଦେଖୁନ୍। ଆଉ ତାକର୍ ମାମୁଁ ଗୋଦି କରି ସାରିଥିଲେ ନ ସେ, ଆଉ ତାର୍ ପରେ ଏଇଟା ମୁଇଁ ଧରିଛେ ତାହାକୁ। ଆଉ ବହୁତ ବଢ଼ିଆ ଲାଗ୍ସି ଛୋଟ୍ ଛୋଟ୍ ଛୁଆମାନଙ୍କୁ ଧରବାର୍ ଲାଗି, ମସ୍ତ ଲାଗ୍ସି ପୁରା। ଆଉ କିନି 2 ମାସ ହେଇଯାଇଥିଲା ନ ଭଞ୍ଜାକେ ଏଇଟା ଆମେ ଦେଖିଗଲୁ, କାଏଁ ବେଲେ ବେମାର ସେମାରୀ କରୋନା ଆମର୍ ଘରେ ବି ବାହାରିଥିଲା, ଆଉ ଛାଡ଼ଲା ପରେ ବି ଆମେ ନା ଯାଉଥାଇ, କାଏଁ ବେଲେ ଡର୍ ଥିସି ସେଟା ଗୁଟେ, କାଁ କରସ ଛୁଆ ପୁତାମାନଙ୍କୁ ହେଇଗଲେ କହିକିରି। ଆଉ ଲକଡାଉନ୍ ବି ଥିଲା, ଖୋଲା ନା ଥାଇ ଯେ ଜାନା ଆନା ବି କରି ନା ବନୁଥାଇ କହ ତ, ସେଥିର୍ଲାଗି ନା ଯାଇଥାଇ। ତ ଇଟା ଆମେ ଯାଇଛୁଁ, ଦେଖୁନ୍ ମସ୍ତ ପୁରା ଶୁଇଛନ୍ ଆହାଦେକା ଏଇଟା। ଶୁଇଥିଲେ ଆଉ ଧରି ପକେଇଥିଲୁ, ଟିକେ ଟିକେ ଦେଖୁଥିଲେ କହିକିରି। ଆଉ ତାର୍ ପରେ ଏଇଟା ଦେଖୁନ୍, କଥାବାର୍ତ୍ତା ଚାଲିଛେ। ଏଇଟା ହଉଛନ୍ ମିନୁ, ଆପଣମାନେ ତ ଦେଖିଛନ୍ ଭିଡ଼ିଓରେ, ଅଘେ ଆମେ ଦେଖେଇଥିଲି। ଆଉ ଏଇଟା ଦେଖୁନ୍, ତାକର୍ ଘର୍ ପାଶେ ହିଁ ଅଛି କେଲୋ ନଦୀ। ବାହାରୁନ୍ ସାର୍ ଗାଡ଼ି ମଟର ନଦୀ ଦିଶୁଛି ପୁରା, ଆଉ ପୁରା କେନ୍ତା ଗୁନ୍ଦଲିଆ ପାନି ଦେଖି ପାରୁଥିବେ। ତ ଦେଖିନି ଏଟା ବଡ଼ଖାମା ଦେଖଉଛନ୍, ତାକର ଛତରେ କେଁ କା ପେଡ଼ ପୌଧା ମାନେ ଜଗେଇଛନ୍ ଯେ, ମାନେ ଅଲବିରା ଥିଲା, ମାନେ ଯେନ୍ଟା ଘି କୁଆଁରୀ କହେସୁଁ ଆମେ ଓଡ଼ିଆରେ। ତ ସେଟା ନେଇକରି ଆସିଲୁ ଆମେ ଉପରେ ଲଗାମୁ କହିକିରି। ବହୁତ କାମ ଦେସି ଘରେ ଥିଲେ ସେଟା ଲଗାବାର୍ ଲାଗି ଚେହେରା ଥି।
ବାବୁ, ବାବୁ, ଜାଗୁଛି, ଜାଗୁଛି।
ଦେଖ, ଶୋଇ ପଡ଼ିଥିଲେ ମୋର୍ ଭଞ୍ଜା, ଉଠିଗଲେ ନ।
ମୁତି କରି ନେଇଥିଲି।
ଏଠି ମୁରକୁଟି ହଉଛନ୍। ନାଚି ନାଚି ନାଚି। ଏଠି ମୁରକୁଟି ହଉଛନ୍ ଦେଖ। ଶୋଇଥିଲେ, ଏଇଟା ଉଠୁଛନ୍, ଏଠି କାନ୍ଦୁଛନ୍ ଏଦେ। ଏ ବାଗୋ, ଏ କଲି ନରି। ଉଦି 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 ଉଦି, ଚୁନୁ ମୁନୁ ଚୁନୁ ମୁନୁ ଚୁନୁ। ତ ସାଙ୍ଗମାନେ ଦେଖିଲେ, ଏଇଟା ରାତ ହେଇଗଲାନ। ଏଥର ଆମେ ଘରକେ ବାହାରମୁ। ଆଉ ଆସଲୁ, ଏଇଟା ଶୋଇ ପଡ଼ିଥିଲେ, ଉଠିଥିଲେ, ଫେର୍ ଧରିଥିଲି। ଆଉ ତାରପରେ ଏଇଟା ଫେର୍ ଚେତି ଗଲେ, ମାନେ ଫେର୍ ଶୋଇଛନ୍। ହଲେଇ ହୁଲା ନେଲେ ଏଇଟା ଫେର୍ ଶୋଇଛନ୍। ଚାହା ନାସ୍ତା ଆମେ ଖାଇସାରିଲୁନ। ତ ଦେଖୁନ୍, ସ୍ନେହା ନା ମାନବାର ଧର୍ମୀ ହଉଛେ, ମୁଇଁ ନିଏ ଟେକନ୍ ବେଲେ ଡର ଲାଗ୍ସି, ଲଚକି ଲଚକା ନେବେ ବୋଲିକରି। ତ ଦେଖୁନ୍, ଇଆଡ଼ା ଇଆଡ଼ା।
ଚନ୍ଦ୍ରକେ।
ଚନ୍ଦ୍ରୁ ଦେଖ, ମୋକେ ତ ଦେଖୁନ୍ ସାଙ୍ଗମାନେ, हमर ସ୍ନେହା ପାଇ କରୁଛେ ନା ମାରଲା ଧର୍ମୀ ବେଲା। ମୋର୍ ଭଞ୍ଜାର ନାଁ ଦେଇଛନ୍ ଅସିତ। ଆପଣମାନଙ୍କୁ କେନ୍ତା ଲାଗଲା ନାଁଟା ଯେ କହେବେ। ଅସିତ ନାଁ ଦେଇଛନ୍। ଆଉ ଏମାନେ କିନି ବଲାଙ୍ଗୀରରେ ରହେସନ୍, ତ ଇଟା ଆସିଥିଲେ, ଭଞ୍ଜାଟା ଇଛନ ହେଇଛନ୍, ଭଞ୍ଜାଟା ଇଛନ ହେଇଛନ୍, ରାୟଗଡ଼େ ହିଁ ହେଇଛନ୍। ତ ମାନେ ଆସିଥିଲେ, ଏଥର ମାନେ ବଲାଙ୍ଗୀର ଯିବେ, ଟ୍ରେନ୍ ମାନେ ଚଲୁଛେ। ତ ପଲାବେ, ତ ସେଥିର୍ଲାଗି ଭାବଲୁ ଆମେ ଟିକେ ଦେଖି ଆସୁ କହିକିରି, ଆଉ ଏଇଟା ଆସି ଆସଲୁ। ପଲେଇ ଗଲେ ଫେର୍ ବଲାଙ୍ଗୀର ଯିବାଟା ଲାଗିଛି ବହୁତ ଦୂର ଆଏ। ଆଉ ସେଥିର୍ଲାଗି ଏଇଟା ଦେଖି ପଲେଇ ଆସିଲୁ ଆମେ। ଆଉ ବେମାର ସେମାର ଚଲୁଥିଲା, ଆମର୍ ଘରେ ବି ବାହାରିଥିଲା, ସେଥିର୍ଲାଗି ଦେଖି ନା ଆସୁଥାଇ। ଏଇଟା ଦେଖି ଆସିଲୁ, ଦେଖଲୁ, ବଢ଼ିଆ ଲାଗଲା ଭଞ୍ଜାକେ ଦେଖିକିରି। ଏଥର ଆମେ ଘରକେ ଯିମୁ ସାଙ୍ଗମାନେ। ଛୁଆମାନଙ୍କର ବହୁତ ଖୁସି। ଦେଖୁନ୍, ଛୁଆମାନଙ୍କୁ ନାଇଁ ଆନୁ ବୋଲୁଥିଲୁ, ଲେକିନ୍ ଏମାନଙ୍କର ଛୁଆ ପ୍ରତି ଏତ୍କି ସ୍ନେହ ଦେଖିକିରି ଆନବାର୍ ପଡ଼ଲା ତାକୁ।
କେନ୍ତା କରୁଛି?
ଦେଖି ଆସ। ଆସି ଆସିଲେ ବଡ଼ଖାମା। ତାକର ନାତିକେ ଖେଲାବାର ଥି ଉସ୍ତାଦ ନାନ ବଡ଼ଖାମା କି। ପହେଲା କରି ଏଇଟା ନାତି ହେଇଛନ୍। ଆଉ ଗୋଟେ ବାବୁ ହଉଛନ୍ ଦିଅରଟେ, ଯାହାକୁ ବିହା କରବାର୍ ଲାଗି ବାକି ଅଛି। ନାଇଁ ଗୋ। ଆଉ ବଡ଼ଖାମା ଘରେ ସାଲେପାଲି ଗାଁ, ରାୟଗଡ଼ ଥି ରହେସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା। କନ ହେଲା, କନ ହେଲା? କନ ହେଲା ରେ ବାବୁ? କନ ହେଲା ରେ ବାବୁ? ଏ ବାବୁକେ ଦେଖି ଯାଇଛନ୍ ରେ ମାଇଁ ଘରେ। ମାଇଁ ଘରେ ଦେଖି ଯାଇଛନ୍।
ଟୁକୁର ଟୁକୁର ଦେଖୁଛନ୍ ମୋର୍ ଭଞ୍ଜା।
ଦେଖି ଦଉଛି, ଦେଖସି।
ଭିଡିଓ କେ ବି ଦେଖୁଛନ୍।
ଦେଖି ଦଉଛୁ?
କୁନୁ ମୁନୁ।
ଦେଖି ଦଉଛି।
ସବୁଆଡ଼େ ନିଘା କରିଛନ୍। ଓହୋ।
ରେ ହାଇ।
ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି ଧରବାର୍ ଲାଗି ପୁରା। ଆଉ ଟିକେ ଟିକେ ବଢ଼ାତେ ଯିବେ ବୋଲେ ତ ତାକର୍ ସେ ଛୋଟ ଛୋଟ କଥା, କେନ୍ତା ବସୁଛନ୍, କେନ୍ତା ଉଠୁଛନ୍, ସବୁ ସୁର୍ ଲାଗ୍ସି। ତ ଆମର ଏଇ ଦେଖୁନ୍ କେନ୍ତା କାନ୍ଦୁଛେ ଏବେ।
ହସୁଛେ ରେ, ହସୁଛେ।
ଦେଖ, ହସୁଛେ।
ମତେ ଧରି ନାଇଁ ଦେବାର ବୋଲୁଛି ଏଟା, ଆଉ ମୁନୁକେ ଫେସ୍ କରୁଛି ପିନ୍ସି। ହେଲେ ଯା, ତତେ ଟିକେ ଧରେଇ ଦେବି, ଯା।
ଧର, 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 ଧର। ଧର, ଧର।
ଆମର ମୁନୁ ପିନ୍ସି
ବସି ଯା ନା, ଚକା ମାରିକିରି ବସ।
ହେଲେ ବସ। ଆମର ମୁନୁ ଧରବା ଦେଖୁନ୍।
କାନ୍ଦୁଛେ।
ଧର, ଧର, ଧର।
ବଡ଼ ହେଲା ପାଇ ହେମି ବୋଲଛେ ତୋର ନ।
ମୁନୁ ଦିଦି ଏ କହୁଛ।
ତୋର ସାନ ଅଛୁ ତୁଇ, ତାପରେ ବି ସାନ ଅଛେ। ହେଥିର୍ ଲାଗି କାନ୍ଦୁଛେ। ଆଉ ଟିକେ ବଡ଼ ହେଇଯିବୁ।
ମୁନୁ ଦିଦି ବୋଲଛନ୍, ହେଥିର୍ ଲାଗି ନାଇଁ ରହବାର୍।
ଦିଦି ଲାଗି, ଦିଦି ବଡ଼ ହେଇଗଲା ନ, ହେଥିର୍ ଲାଗି ଦିଦି ନ ପାଇ ହେଇଥିଲା।
ଆଉ ତୁଇ ଛୋଟ ଅଛୁ କିନି, ମୁନୁ ଦିଦି ବୋଲଛନ୍, ହେଥିର୍ ଲାଗି କିନି ନାଇଁ ପାଇ ହେବା।
ହସି ଦଉଛେ,
ହଁ କହୁଛି। ହଁ କହୁଛି।
ହସୁଛନ୍, ହସୁଛନ୍।
କାନ୍ଦ କାନ୍ଦ ହେଇଗଲା।
ତ ଇଟା ଆମେ ଘରକେ ବାହାରମୁ, ତ ଘରକେ ଗଲା ଫେର୍ ରନ୍ଧା ବଢ଼ା ଆପଣମାନଙ୍କୁ ଦେଖଉଛେଁ। ଯଦି ଆଗକେ ଭିଡ଼ିଓ ବନାମି ତ ଆପଣମାନଙ୍କୁ ଜରୁର ଦେଖାମି।
ଏ ମିନୁ।
ତ ସାଙ୍ଗମାନେ ଦେଖୁନ୍, ଇହାଦେକା ଆମେ ବନାମା ମଟନ୍ କରି। ତ ଦେଖୁନ୍, ଏଟା ମଟନ୍ ଅଧା କିଲୋ ଏ, ଆଉ ଏଟା କିନି ଲେମ୍ବୁ ଟିକେ ଦେଇକରି ଢାବିକି ରଖିଥିଲି ମୁଇଁ। ଏଟା ମସଲା ପିସି ଦେଇଛେ, ମସଲାରେ କେଁ କାଟା ମୁଇଁ ଦେଇଛେଁ ଆପଣମାନଙ୍କୁ ମୁଇଁ ପଛେ ବତାମି। ଏଟା ଦେଖୁନ୍, ତେଜ୍ ପତର, ଡାଲଚିନି ଆଉ ବଡ଼ ଇଲାଇଚି ଗୁଟେ ରଖିଛେ ଆମେ। ଆଉ କୁକର୍ରେ ବନାମା ଆମେ, ଝଟପଟରେ ହେଇଯିବା ମଟନ୍, ଆଉ ଲେଟ୍ ନାଇଁ ଲାଗେ। ତ ଦେଖୁନ୍, ସୁରଷୋ ତେଲ୍ ଦେଇ ଦେଇଛେଁ, ତାରପରେ ଗୁଟେ ଚାମଚ ଜିରା ଦେଇ ଦଉଛେଁ, ଆଉ ତେଜ୍ ପତର, ଡାଲଚିନି, ଇଲାଇଚି ଯେନ୍ ଅଛେ କିନି ତାହାକେ ଦେଇଦେମା, ଟିକେ ଭାଜିଦେମା, ଫିର୍ ପିଆଜ ଦେଇଦେମା। ଆଉ କଢ଼େଇରେ ସିଝେଇକରି ବନାଲେ ଟିକେ ବହୁତ ଲେଟ୍ ଲାଗ୍ସି, ତ ସେଥିର୍ଲାଗି କୁକର୍ରେ କେନ୍ତା କରି ଆପଣମାନେ ଝଟପଟ୍ ମଟନ୍ ବନେଇ ପାରବେ, ସେଟା ଆଜି ଆପଣଙ୍କୁ ବତଉଛେଁ ମୁଇଁ। ଆଉ ମୁଇଁ କେନ୍ତା ପ୍ରକାରେ ବନାସି ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ସେଦିନ ତ ଆପଣମାନଙ୍କୁ ନାଇଁ ଦେଖେଇ ପାରଲି, ତ ଏଟା ଫେର୍ ଆନିଥିଲୁ ଆମେ ରବିବାର ଦିନେ। ଆଉ ହେନ୍ତା ଆମେ ମାସେ ମାସେ ପରେ କି 15 ଦିନ ପରେ ହିଁ ଖାଏସୁଁ ମଟନ୍ ଅଟନ୍କେ। ତାପରେ ଦେଖୁନ୍, ଏଇଟା ଆପଣମାନଙ୍କୁ ମୁଇଁ ବତଉଛେଁ ପତର୍ ଦୁଇଟା, ଇଟା ଗାଜି ପତର୍ କହେସନ୍ ତାର୍ ନାଁଟା, ଯେନ୍ ବହି ପତର୍ ମାନକେ ମଝା ମଝାରେ ଦେସନ୍ କିନି ସେ ପତର୍ ଏଇଟା। ଆଉ ଗୁଟେ ହିନ୍ଦୀରେ କାଣା ତ ନାଁଟେ କହୁଥିଲେ, ନାଇଁ ଜାନବାର୍ ମୁଇଁ ସେଟା। ଆଉ ଫେର୍ ଦେଖୁନ୍, ପିଆଜ ଭଲସେ ଭାଜି ହେଇଗଲା, ଲାଲ୍ ଲାଲ୍ ହେଇଗଲା। ତାପରେ ମସଲା ଦେଇ ଦଉଛେଁ। ମସଲାରେ ଖଡ଼ା ମସଲା ବାଟିଛେଁ ମୁଇଁ, ଯେନ୍ତାକି ଡାଲଚିନି, ପୋସ୍ତଦାନା, ଜିରା, ଧନିଆ, ବଡ଼େ ଇଲାଇଚି, ଏସବୁ ମିଶିକରି ଯେନ୍ ନା ଥିସି କେଁ 10 ଟଙ୍କା 5 ଟଙ୍କା ପାକେଟ୍ ମିଲ୍ସି ଯେ, ଆଉ ତେଜ୍ ପତର୍ ସବୁକେ ହେଟା ମୁଇଁ ବାଟିଛେଁ। ଆଉ ତାର୍ପରେ ଏଇଟା ଗୁଟେ ଚାମଚ ହଲ୍ଦି ଦେଇ ଦଉଛେଁ। ଆପଣମାନେ ସାଦା ମସଲାରେ ବି ବନେଇ ପାରବେ, ଯେନ୍ତା ଜିରା, ପିଆଜ, ଲେସୁନ୍, ଅଦା ଦେଇକରି। ଆଉ ପିଆଜ, ଲେସୁନ୍, ଅଦା ବି ମୁଇଁ ସେଥି ଦେଇଥିଲି ଖଡ଼ା ମସଲା ଥି। ତାପରେ ଦେଖୁନ୍, ଧନିଆ ପାଉଡ଼ର ଦେଇଦେଲି ସେନୁ, ଆଉ ଯେନ୍ ପତର୍ ରଖିଥିଲି ଦୁଇଟା ତାକେ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଦୁଇଟା, ବହୁତ ବଢ଼ିଆ ଲାଗ୍ସି କଞ୍ଚା ମିର୍ଚାର ଫ୍ଲେଭରଟା। ତ ଦେଇକରି ତାହାକେ ଭଲସେ ଘାଣ୍ଟି ଦଉଛେଁ। ଆଉ ସେ ପତର୍ କାଁଜେ ଦଉଛେଁ, ଯେନ୍ ମଟନ୍ ଅଛେ କିନି, ହାଡ଼୍ ମାନେ ଟିକେ ସିଝବାର୍ ଲାଗି ଲେଟ୍ ଲାଗ୍ସି, ଯେନ୍ ହାଡ଼୍ ନା ଛାଡ଼ି ଲଟକି ଦେସି। ତ ହେ ପତର୍ ଦେଲେ କାଣା ହେସି, ସିଝସି ବି ଆଉ ହାଡ଼୍ ବି ଛାଡ଼୍ସି ବଢ଼ିଆ। ତ ମାନେ କି ମାଉସ୍ ଆଉ ହାଡ଼ଟା ଅଲଗା ଅଲଗା ହେଇଯାଏସି କହ ତ ସେଥିର୍ଲାଗି ସେ ପତର୍ ଦେଇଛେଁ ମୁଇଁ। ତ ଦେଖୁନ୍, ମସଲା ଭଲସେ ଭାଜି ହେଇଗଲା। ତାରପରେ ଏଇଟା ମୁଇଁ ଗରମ ମସଲା, ମାନେ କି କାଣା କହେମି, ଶୁଖା ବାହାର କହେସନ୍ ଯେନିକେ, ସେ ମସଲା ଟିକେ ଦେଇ ଦଉଛେ ଆମେ। ମସ୍ତ ଲାଗ୍ସି ପୁରା ତାର୍ ଝୋଲଟା। ଆଉ ତାପରେ ଯେନ୍ ମଟନ୍ ଅଛି ତାହାକେ ଦେଇଦେମା, ମାନେ ଏଇଟା ଦେଇକରିକିନି ତାହାକେ ମସଲା ଥି ଭଲ୍ କରି ମିକ୍ସ କରି କରିକିନି ତାହାକେ ଘେ ସନ୍ତୁଲି ହେବାର୍ ଲାଗି ଦେମା ମସଲା ଥି। ମସଲା ଥି ସନ୍ଥିଲେ ବହୁତ ବଢ଼ିଆ ହେସି। ଏଟାକେ ଇହାଦେକା ଆମେ ଢକନ୍ ଲଗେଇଦେମା, ଢାପି କରିକିନି ପୁରା 5-10 ମିନଟ୍ ପୁରା ଢାପିଦେମା। ଆଉ ତାର୍ ପରେ କିନି ମସ୍ତ ସେଥି ପାନି ଉନି ବାହାରି ଯାଇଥିସି ପୁରା। ଆଉ ଦେଖିପାରୁଥିବେ ଆପଣମାନେ, ଏଟାକେ ଘାଣ୍ଟି ଦେମା ଫେର୍। ତ ଏନ୍ତା ଘାଣ୍ଟି ଘୁଟା କରିକିନି ମସଲାରେ ସନ୍ତୁଲିକିରି ଫେର୍ ପାନି ଦେଇକିରି ତାହାକେ ସିଟି ଲଗାମା। ତ ଝଟପଟ୍ରେ ହେଇଯାଏସି, ଜହ ବି ନାଇଁ ଲାଗେ କୁକର୍ରେ ବନାଲେ। ଆଉ କଢ଼େଇରେ କରୁଥିଲେ ସିଝଉଥ ସିଝଉଥ, ଲେକିନ୍ କଢ଼େଇରେ ବନାଲାଟା ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଦେଖା ସନ୍ତୁଲି ହେଇଥିଲା ନ, ମୁଇଁ ପାନି ଦେଇ ଦଉଛେଁ ଯେତ୍କି ଲାଗ୍ବାର୍ କଥା। ତାପରେ ଘାଣ୍ଟି ଘୁଟା କରି ତାହାକେ ଆମେ ଢକନ୍ ଲଗେଇଦେମା। ଆଉ 5 ସିଟି ହେବା ଏଇଟା, 4 ସିଟିରେ ବି ହେଇଯାଏସି। ଆଉ ଦେଖୁନ୍, ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବା। ଆଉ ମଟନ୍ରେ କିନି ଟିକେ ମୁଇଁ ଦେଇଥିଲି ଲେମ୍ବୁ ସାନିକରି, ନୁନ୍ ସାନିକରି ରଖିଥିଲି ମୁଇଁ। ତାରପରେ ଏଇଟା ଢକନ୍ ଲଗେଇଦେଲି ଦେଖୁନ୍। ତ ସାଙ୍ଗମାନେ, କୁକର୍ରେ ଆହାଦେକା ଏଇଟା ମୁଇଁ ମଟନ୍କେ ବସେଇଦେଲି ନା ମଟନ୍କେ, ଆଉ 4-5 ସିଟି ହେବା ଆଉ ହେଇଯିବା।
ତ ସେଥି ଭିତରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗି ଆସି ବୋଲି ଭାବିଲି। ଆଉ ଆମେ ଆସିଲୁ କିନି 8:30 ବଜେ। ଆମେ ମିନୁ ଘରୁ ବାହାରିକିରି ତ ଆମେ 7 ବଜେ ଆସି ହେଲେ ଘରକେ ଆମେ 8:30କେ ହେଇଛୁ। ବେଲେ କାନେ ଲେଟ୍ ହେଲା, ଆପଣମାନଙ୍କୁ ବି ବତଉଛେଁ। ଆମର ସ୍ନେହାର କିନି କାନଟା ଯେନ୍ ପିନ୍ଧିଛେ, କାନେ ଯେନ୍ ବାଲି ପିନ୍ଧିଛେ, ମାନେ ଛୋଟ ଛୋଟ ଯେନ୍ ପିନ୍ଧିଛେ, ତ କିଜାନି କାଁ ହେଲା ଯେ ଆଜକେ 5 ବରଷ ହେଲାନ ତାର୍ କାନଟା କେବେ ନାଇଁ ପାଚିଥାଇ, ଫୁଡ଼ଲା ବେଲେ ବି ନାଇଁ ପାଚିଥାଇ। ଆଉ ରକତ ବାହାରିଲା ବାଗିର୍ ପୁରା ପଚପଚେଇକିରି ଏକଦମ ଚିଉଛେ କହୁଛେ, ଫୁଲଟି ମାନେ ବସି ଯାଉଛେ ଆଉ ପୁରା ଚେପ୍ଟା ବାଗିର୍ ହେଇଯାଇଛି ସେ ରିଙ୍ଗଟା। ସେ ତାର୍ ଥି ଫୁଡ଼ାଲା ବାଲାଟା ତ ହେନ୍ତା ହେଇଯାଇଛି। ତ ହିଟେଇ ହେଲେ ନେମୁ ସେଟାକେ ଖୁଣ୍ଟି ଖୁଟା ଦେଇଦେମୁ ବୋଲିକରି କିନି ବାଟେ ତାକର୍ ସାଙ୍ଗ ଘର୍ ପଡ଼୍ସି, ସୁନାର ଘର୍, ମାନେ କି ଯିଏକି ସୁନା ଉନା ଦୁକାନ ଦେଇଛନ୍, ତ ସେ ଘରକେ ଆସିଛନ୍। ତ ତାକର୍ ଘରକେ ଆମେ ଯାଇଥିଲୁ। ଆଉ ସେନ ଦେଖିଲେ କି ଯଦି ହେନ୍ତା କିଛି ନା ହୁଏ, ଏଇଟା ଛାଡ଼ିଯିବା। ତ ସୁର୍ଷୋ ତେଲ ଦେଇଦେବ, ଛାଡ଼ିଯିବା, ଟିକେ ଟିକେ ଗରମ କରି କରି କହିଲେ। ଆଉ ଯେନ୍ ଚେପ୍ଟା ବେପ୍ଟା ହେଇଥିଲା କିନି ସେ ବାଲିଟା, ତାହାକେ ଠିକ୍ କରିଦେଲେ ଗୋଲ ଗୋଲ କରି। ତ ସେନ ଘେ ଲାଗଲା, କଥାବାର୍ତ୍ତା ଚାଲିଥିସି ଏନ୍ତା, ଜାଣିଛନ୍ ତ ଆପଣମାନେ। ହେନକର୍ ଘରକେ ଗଲେ ଟିକେ ଯେନ୍ତା ହେଲେ ବି ଅଧା ଘଣ୍ଟା ଘଣ୍ଟେ ଲାଗି ଯାଏସି, ଦୁଃଖ ସୁଖର ହଉନ। ତ ସେଟା ସରିଲା, ତାରପରେ ଏଇଟା ଆସିଛୁଁ ଆଉ ଫଟାଫଟ ମୁଇଁ ଏଇଟା ଖାନା ବସାବାର୍ ଲାଗି ରେଡ଼ି ବନେଇଛେଁ। ଆଉ ମଟନ୍ଟା ସକାଲେ ଅନା ହେଇଥିଲା, ମାନେ କି ବେଲାକେ କହ ବେଲାକେ। ତ ଏତ୍କି ବେଲୁରେ ରଖା ହେଇଥିଲା, ସକାଲେ ଅନା ରାନ୍ଧିନ। ତ କୁକର୍ରେ ଏଇଟା ବନେଇ ଦଉଛେଁ, ଝଟପଟରେ ହେଇଯିବା କହିକିରି। ଆଉ କୁକର୍ ଥି ସିଟି ଲଗେଇ ସାରିଲା ପରେ ବି ଆଉ ଟିକେ ଫୁଟେଇ ଦେଲେ କିନି ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି ମଟନ୍ଟା। ଗୋଟେ ସିଟି ହେଇଗଲା, ଆଉ ଚାରିଟା ସିଟି ଦେମା। ଆଉ ଏଇଟା ବି ମିଡ଼ିୟମ୍ କରିଛେଁ ଗ୍ୟାସ୍ର ଆଞ୍ଚ କି ବେଶୀ କଲେ ନା ଜଲ୍ଦି ଜଲ୍ଦି ସିଟି ମାରି ଦେସି, ତାହା ନାଇଁ ସିଝେ ଭଲସେ, ହେଥିର୍ ଲାଗି। ତ ମଟନ୍ଟା ହେଇଗଲେ ତାପରେ ହେଇଗଲା ରେଡ଼ି ଖାନା ପିନା। ଆଉ ବେଶୀ ଆମେ କିଛି ନାଇଁ ବନଉ। ତ ଆପଣମାନଙ୍କୁ ଫେର୍ ମୁଇଁ ବନେଇ ସାରିଲା ପରେ ଦେଖଉଛେ। ମୁଇଁ ଆଉ ଟିକେ ମସଲା ଦେମି, ଚିକେନ୍ ମିଟ୍ ମସଲା, ମଟନ୍ ମିଟ୍ ମସଲା ନାଇଁ ଦିଏ, ମୋତେ ଚିକେନ୍ ମିଟ୍ ମସଲା ହିଁ ବଢ଼ିଆ ଲାଗ୍ସି। ତ ସେଟା ଦେମି, ଧନିଆ ପତ୍ର ଦେମି, ତାପରେ ହେଇଗଲା ରେଡ଼ି ସାଙ୍ଗମାନେ।
ତ ଦେଖୁନ୍ ସାଙ୍ଗମାନେ, ସିଟି ଅଲଗେଇ ନେଇଥିଲି ମୁଇଁ, ଫିର୍ ଗ୍ୟାସ୍ ଜଲେଇ ଦେଇଛେଁ ଆଉ ତାକେ ଆଉ ଟିକେ ଫୁଟେଇ ନଉଛେଁ ମୁଇଁ। ଆଉ ଦେଖୁଛେଁ ଏଇଟା ସିଝିଛି କି ନି କହିକିରି, ତ ମସ୍ତ ପୁରା ସିଝି ଯାଇଥିଲା। ଆଉ ତାରପରେ ଏଇଟା ଚିକେନ୍ ମସଲା ଦେଇ ଦଉଛେଁ ମୁଇଁ। ଆପଣମାନେ ଯେନ୍ ମସଲା ଦେସନ୍ ସେଇଟା ଦେଇପାରବେ। ଆଉ ତାରପରେ ଏଇଟା ଧନିଆ ପତ୍ର ଦେଇଦେଲି ମୁଇଁ। ଆମର୍ ମଟନ୍ ରେସିପିଟା ରେଡ଼ି ହେଇଯାଇଥିଲାନ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା, ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି, ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ତ ଆପଣମାନେ ଭାବୁଥିବେ ରବିବାର ଦିନ ଥିଲା, ଏମାନଙ୍କୁ ମଟନ୍ ମିଳିଲା କେନ? ତ ଆପଣମାନେ ତ ଇହାଦେକା ଜାନୁଛନ୍, ସବୁ ଜିନିଷ୍ ହୋମ୍ ଡେଲିଭରି ଚଲୁଛେ। ଇହାଦେକା ତ ଦୁକାନ ମାନେ ଖୁଲ୍ଲାନ, ଫେର୍ ବି କହେଲେ ହୋମ୍ ଡେଲିଭରି ଏନ୍ ଦେସନ୍। ତ ଏନ୍ତେ ହିଁ କରିଥିଲୁ। ଆମର୍ ଆରେ ମହଲାରେ ଝୁରି ଚିଙ୍ଗରି, ମାନେ କି ମଟନ୍, ମଛଲି ସବୁ ପ୍ରକାରର ମିଲ୍ସି। ତ ଯେତେବେଲେ ଚାହିଁଲେ ସେତେବେଲେ ସେମାନେ ଆନିଦେସନ୍। ତ ଦେଖୁନ୍, ଏଇଟା ସିଝିଛି କିନି ବୋଲିକି ଆପଣମାନଙ୍କୁ ଦେଖଉଥିଲି, ତ ମସ୍ତ ପୁରା ମଟନ୍ଟା ସିଝିଥିଲାନ। ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ଭଲ୍ ଲାଗିଥିବା। ଯଦି ବଢ଼ିଆ ଲାଗିଛେ, ନିଶ୍ଚୟ ଟ୍ରାଏ କରିବେ। ତ ସାଙ୍ଗମାନେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଫିର୍ ବି ଆମେ ଆଉ ଗୋଟେ ଭିଡ଼ିଓରେ ମୂଳ ରୋଷେଇ ଯେ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।